ଶେଷରେ ମନ୍ନତ ଦେଖିଲେ ଆର୍ୟନ ଖାନ। 28 ଦିନ ପରେ ଜେଲରୁ ମୁକୁଳିଲେ junior king Khan. Mumbai cruise drugs party ମାମଲାରେ ଗିରଫ ହୋଇ ଜେଲରେ ଥିବା ଆର୍ୟନ ଜାମିନରେ ଖଲାସ ହୋଇଛନ୍ତି। ସେପଟେ ମୁମ୍ବାଇ ସ୍ପେଶାଲ କୋର୍ଟ ଆର୍ୟନଙ୍କ ବନ୍ଧୁ ଆଚିତ କୁମାରଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସେପରି ଗୋମିତ ଚୋପ୍ରା ଓ ନୁପୁର ସାରିକାଙ୍କୁ ମଧ୍ୟ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଗୁରୁବାର ବମ୍ବେ ହାଇକୋର୍ଟ ଜାମିନ ପାଇଁ ଅନୁମତି ଦେଇଥିଲେ ମଧ୍ୟ ଗତକାଲି ବେଲ୍ ଅର୍ଡର ପହଞ୍ଚି ନ ପାରିବାରୁ ମୁକୁଳି ପାରିନଥିଲେ ଆର୍ୟନ। ଆଜି ପୁଅଙ୍କୁ ଆଣିବା ଲାଗି ଆର୍ଥର ରୋଡ୍ ଜେଲ୍ରେ ପହଞ୍ଚିଥିଲେ ଶାହରୁଖ ଖାନ। ଜେଲ୍ରୁ ମୁକ୍ତି ପାଇବା ପରେ ଶତାଧିକ ସମର୍ଥକ ଉଭୟ ଜେଲ୍ ବାହାରେ ଓ ମନ୍ନତ ଆଗରେ ଖୁସି ମନାଇଛନ୍ତି। ପୋଷ୍ଟର, ବ୍ୟାନର, ପ୍ଲାକାର୍ଡ ଧରି ସମର୍ଥକମାନେ ମନ୍ନତରେ ଖୁସି ମନାଇଥିଲେ। ଅନେକ ବଲିଉଡ ଅଭିନେତା ଓ ଅଭିନେତ୍ରୀ ଖାନ ପରିବାରକୁ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତ ଡକ୍ୟୁମେଣ୍ଟ ପ୍ରକ୍ରିୟା ଶେଷ ହେବା ପରେ ଆଜି ପୂର୍ବାହ୍ନ 11ଟାରେ ସେ ଜେଲ୍ରୁ ମୁକୁଳିଥିଲେ। ଆର୍ୟନଙ୍କ ଜାମିନ ଲାଗି ଗତକାଲି ଅଭିନେତ୍ରୀ ଜୁହି ଚାୱଲା 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଦାଖଲ କରିଥିଲେ। 14ଟି ସର୍ତ୍ତରେ ଆର୍ୟନଙ୍କୁ ଜାମିନ ଦେଇଥିଲେ ବମ୍ବେ ହାଇକୋର୍ଟ। ଏବଂ ଏନ୍ଡିପିଏସ୍ କୋର୍ଟଙ୍କ ବିନା ଅନୁମତିରେ ଆର୍ୟନ ଦେଶ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ। କୋର୍ଟଙ୍କ ପାଖରେ ନିଜ ପାସପୋର୍ଟ ହସ୍ତାନ୍ତର କରିବେ। ପ୍ରତି ଶୁକ୍ରବାର ଏନ୍ସିବି କାର୍ଯ୍ୟାଳୟରେ ହାଜର ହେବେ। ମାମଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିପାରିବେ ନାହିଁ। ପ୍ରମାଣ ନଷ୍ଟ କରିବାକୁ କୌଣସି ପ୍ରକାର ପ୍ରୟାସ କରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ 2 ତାରିଖରେ ମୁମ୍ବାଇର କ୍ରୁଜ୍ରେ ରେଭ୍ ପାର୍ଟି ଚାଲିଥିବା ସମୟରେ ଡ୍ରଗ୍ସ ମାମଲାରେ ଗିରଫ ହୋଇଥିଲେ ଆର୍ୟନ ଖାନଙ୍କ ସହ ତାଙ୍କର କିଛି ସାଥୀ।
मन्नत तो बहुत टाइम से आ रहा हूँ, लेकिन ये जो अभी वक्त बुरा चल रहा था उसमें मैं हर एक दिन उनके साथ हूँ। मैं मन्नत भी आता था, मैं कोर्ट के बाहर भी जाता था। एक्चुअली इस वक्त में हमारा साथ बहुत ज़रूरी था, टू नो हिम कि हाँ हमारे साथ अब भी उतना ही शाहरुख सर के लिए उतनी ही मोहब्बत है, बल्कि उससे ज़्यादा इस टाइम पे है और ऐसे ही रहेगी हमेशा।
हमको बहुत खुशी है कि आर्यन आ रहे हैं। हम लोग इतने दिन से आ रहे हैं, 6-7 तारीख से लगातार, तो आज हमको खुशी मिल रही है कि वो आ रहे हैं।
बहुत खुशी है, हम लफ्ज़ों में नहीं बयां कर सकते। सब जानते हैं कि शाहरुख और उनकी फैमिली कितना स्ट्रगल से गुजर के ये दिन आज आ पाया है। तो मैं as a Shahrukh Khan fan, हम उनके साथ थे, खुशी में भी तो गम में भी है।